ପୋଲିସ ମାନେ ତାକୁ ଚକ୍ରବ୍ୟୁହରେ ମାରିଛନ୍ତି। ଯଦି ପୋଲିସ ବାଲାଙ୍କୁ ଗୃହ ବିଭାଗ ମନ୍ତ୍ରୀ ତାଙ୍କୁ ହସ୍ତକ୍ଷେପ କରନ୍ତେ, ଏମାନଙ୍କୁ ବର୍ଦ୍ଦି ଖୋଲି ଦିଅନ୍ତେ, ଆଗ ସସ୍ପେଣ୍ଡ କରିଦିଅନ୍ତେ, ତାପରେ ଗାମୁଛା ପିନ୍ଧେଇକିରି ଅପାଇଜ କରିକିରି ଯଦି ଅକ୍ସିଜେନ ଲଗେଇ ଦିଅନ୍ତେ, ତାହେଲେ ଦୋଷୀ କ'ଣ ଧରା ହୁଅନ୍ତାନି, ଦଣ୍ଡ ପାଆନ୍ତାନି? ଯିଏ ମଣିଷମରା ଅଫିସର ତାକୁ ଓଡ଼ିଶାରେ ରଖେଇଦିଅନି। ଦୟା କରିକିରି ଏଇଟା କର। ଜୟ ଜଗନ୍ନାଥ। ସୌମ୍ୟ ଗୋଟେ ସଚୋଟ ମାର ସଚୋଟ ପୁଅ ଥିଲା, ଯାହାକି ଧର୍ମର ଗୋଟେ ପ୍ରତୀକ ଥିଲା। ସୌମ୍ୟ କାହାର ଅନିଷ୍ଟ କରିନି, ନା କରିଥିଲା ନା କରିଛି, ମରିଯାଇଛି ବି କାହା ଉପରେ ହାତ ବି ସେ ଉଠେଇନି। ତାକୁ ନ୍ୟାୟ ମିଳିବା ମାନେ 100% ମିଳିବା କଥା, ମିଳିବ, ମିଳିବ ମଧ୍ୟ। କାହିଁକି ନା ଯଦି ପ୍ରକୃତ ଦୋଷୀକି ଏମାନେ ଦଣ୍ଡ ଦିଅନ୍ତି। ଏଠି ଆମର କ'ଣ ହେଇଛି, ରକ୍ଷକ ଭକ୍ଷକ ସାଜିଛି। ସୌମ୍ୟଙ୍କର ଯେଉଁ ଗଣ୍ଡଗୋଳ ହେଲାଣି ଆସିକିରି 25 ଦିନ ହେଇଗଲା, 30 ଦିନ ହେଲା, ତାଙ୍କ ମା ବସିଛନ୍ତି, ନ୍ୟାୟ ମାଗୁଛନ୍ତି। ଏଇସବୁ ଜିନିଷ ଭିତରେ ଆମର ଗୃହ ବିଭାଗ ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ଯିଏ ପ୍ରମୁଖ ଅଛନ୍ତି, ଓଡ଼ିଶାର ରାଜା କହିଲେ ଚଳିବ, ଏବେ ଗାଦିରେ ବସିଛନ୍ତି, ସିଏ ନିଜେ ପୋଲିସର ଶିକାର ହେଇଥିଲେ, ପୋଲିସର ଦୁର୍ବ୍ୟବହାର ଦେଖିଥିଲେ। ସେମାନେ ଜାଣିଛନ୍ତି ପୋଲିସ ମାନେ କ'ଣ କ'ଣ କରନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଘଟିଥିଲା। ତେଣୁ ସିଏ ଯେତେବେଳେ ସେଇ ଚାର୍ଜ ନେଇଛନ୍ତି, ତାଙ୍କୁ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗଟାକୁ ସେମାନେ କାହିଁକି ଛଡ଼ା କରୁଛନ୍ତି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ସେ ଯେଉଁ ପୋଲିସ ମାନେ ତାକୁ ଚକ୍ରବ୍ୟୁହରେ ମାରିଛନ୍ତି, ଯେଉଁ ତିନି ଚାରି ଜଣ ପୋଲିସ ତା ଦେହରେ ଅଫିସର ଅଛନ୍ତି, ମାନେ ତାଙ୍କର ଫୋର୍ଥ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତି ଲୋକଙ୍କୁ ସନ୍ଦେହ କରିକିରି, ଯେଉଁମାନେ ଆମର ସାଧାରଣ ଲୋକକୁ, ଏବେ ଗୋଟେ ବାରଙ୍ଗର କେସ୍ରେ ସେ ଆଉ କାହା ସ୍ତ୍ରୀ ମରିଛି, ତାକୁ ନେଇକିରି 7 ଦିନ ଅପାଇଜ କରିଦେଲେ। ଯଦି ପୋଲିସ ବାଲାଙ୍କୁ ଗୃହ ବିଭାଗ ମନ୍ତ୍ରୀ ତାଙ୍କୁ ହସ୍ତକ୍ଷେପ କରନ୍ତେ, ଏମାନଙ୍କୁ ବର୍ଦ୍ଦି ଖୋଲି ଦିଅନ୍ତେ, ଆଗ ସସ୍ପେଣ୍ଡ କରିଦିଅନ୍ତେ, ତାପରେ ଗାମୁଛା ପିନ୍ଧେଇକିରି ଅପାଇଜ କରିକିରି ଯଦି ଅକ୍ସିଜେନ ଲଗେଇ ଦିଅନ୍ତେ, ତାହେଲେ ଦୋଷୀ କ'ଣ ଧରା ହୁଅନ୍ତାନି, ଦଣ୍ଡ ପାଆନ୍ତାନି? କାହିଁକି ନ କରୁଛନ୍ତି? କୋଉଠି ଆଙ୍କା ହାତ ଗୋଡ଼ ବନ୍ଧା ହେଇଛି? କାରଣ ଏଇଟା ହେଉଛି ଲୋକମାନଙ୍କର, ଜନତାଙ୍କର ମାନେ ଭିକ୍ଷା, ଜନତା ମାନଙ୍କର ଅସୁବିଧା ହେଇଛି। ଜନତା ଜନାର୍ଦ୍ଦନ ଯେଉଁମାନେ ତାଙ୍କୁ ଜିତେଇଛନ୍ତି ଇଲେକ୍ସନରେ, ଯେଉଁମାନେ ଆଶା ଭରସା ରଖିଛନ୍ତି। ମୁଁ ପ୍ରଥମ ଏବେ ଗୃହ ବିଭାଗକୁ କହିବି, ଗୋଟିଏ ଦିନରେ, ଗୋଟିଏ ସେକେଣ୍ଡରେ, ଗୋଟିଏ ମିନିଟରେ ଡିସିସନ ନେବା କଥା। ଗୋଟେ ମାସ ହେଇଗଲାଣି। ଏଇ ତିନି ଚାରି ଜଣ ପଦ ଅଧିକାରୀ ମାନଙ୍କୁ, ପୋଲିସ ମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିକିରି ଯଦି ତାଙ୍କୁ ବରଫ ଉପରେ ବସାଯାଆନ୍ତା, ବର୍ଦ୍ଦି ଖୋଲା ଯାଆନ୍ତା, ଯେମିତି ସାଧାରଣ ଲୋକଙ୍କୁ ଅପମାନ ନିନ୍ଦା ଦିଆଯାଉଛି କରି ଦିଆଯାଆନ୍ତା, ଆଉ ଦ୍ୱିତୀୟ ଦିନରେ ପୋଲିସ ମାନେ ସହଯୋଗରେ ଲୋକମାନେ ମରନ୍ତିନି। ଦୟାକରି କରାଯାଉ। ଯଦି ନ କରାଯାଉଛି, ତାହେଲେ ଜନତାମାନଙ୍କୁ ମୋର, ଆମର ଓଡ଼ିଶାବାସୀକି ମୁଁ ରିକ୍ୱେଷ୍ଟ କରୁଛି, ସାଧାରଣ ମଣିଷ ଆମେ, ଆମ ଭିତରେ ମାନବିକତା ଅଛି, ଆମେ କୋଉଠି ମାତୃତ୍ୱ ଆମର ଅଛି, ଏ ଜିନିଷ ଦେହରେ ଯାଉନି। ଗୋଟେ ଭେଣ୍ଡା ପୁଅକୁ, ଗୋଟେ ଧର୍ମକୁ ତମେ ପିଟି ପିଟି ମାରିଦେଲ। ଏ ଦୁନିଆରେ ଯିଏ ଅଧର୍ମ କରୁଛି ରହୁଛି, ଯିଏ ଧର୍ମରେ ରହୁଛି ତମେ ମାରି ଦଉଛ, କିନ୍ତୁ ଧର୍ମଟେ ହାତ ମାରିଛ। ଯଦି ଧର୍ମଟେ ହାତ ମାରିଛ, ତାର ବିନାଶ ବେଳ ଆସିଲାଣି। ତା ସାଙ୍ଗରେ ଯଦି ଆମର ଗୃହ ବିଭାଗ ମନ୍ତ୍ରୀ ଏବେ ଅଛନ୍ତି, ଯିଏ ତାଙ୍କର ଯୋଉ ଚେୟାରରେ ବସିଛନ୍ତି, ସେ ଚେୟାରରେ ଯଦି କିଛି ନା କିଛି କାମ କରନ୍ତୁ, ଯେତିକି ଦିନ ରହିବେ ଭଲ କାମ କରନ୍ତୁ। ତେଣୁ ଯୋଉ ପୋଲିସ ଅଫିସର ମାନେ ତାକୁ କ୍ରୀତଦାସ ପରି ଖଟଉଥିଲେ, ଯୋଉମାନେ ବାହାର ରାଜ୍ୟର, ଯିଏ ଆମ ଓଡ଼ିଶାର ନୁହେଁ, ଯୋଉମାନେ ଆମ ଓଡ଼ିଶାରେ ରହିକିରି ଆମର ଓଡ଼ିଆ ପୁଅକୁ ମାରି ତାଙ୍କୁ ପାଦଚଟା କୁକୁର କରଉଥିଲେ, ସେଇ ପୋଲିସ ମାନଙ୍କୁ ତୁମେ ତାଙ୍କ ଜାଗାକୁ ତାଙ୍କ ବସ୍ତ୍ର ଖୋଲି, ତାଙ୍କ ପାୱାରକୁ ନେଇ ତାକୁ ସସ୍ପେଣ୍ଡ କରିକିରି, ତାଙ୍କୁ ତୁରନ୍ତ ଓଡ଼ିଶାରୁ ବିତାଡ଼ିତ କରିକିରି ତାଙ୍କ ରାଜ୍ୟରେ ଛାଡ଼ି ଦିଆଯାଉ। ଯେମିତି ଆମର ଆସୁଛି ଯୋଉ ରିଲିଫ ଚାଉଳ, ତାଙ୍କୁ ଦିଆଯାଉ। ସେ ଅଫିସର ମାନଙ୍କର ମୁହଁ ଚାହିଁବାର ନାହିଁ, ଆମ ଓଡ଼ିଶାରେ ରହିବାର ତାଙ୍କର ଅଧିକାର ନାହିଁ। ଯିଏ ମଣିଷମରା ଅଫିସର ତାକୁ ଓଡ଼ିଶାରେ ରଖେଇଦିଅନି। ଦୟା କରିକିରି ଏଇଟା କର, ନହେଲେ ଆଗାମୀ ଦିନରେ ଏଇଟା ଗଣ ଆନ୍ଦୋଳନ ହବ। ଏଇଟା ପବ୍ଲିକ ମାନେ ତାତିକିରି ଅଛନ୍ତି। ତେଣୁ ମୁଁ ଦୟା କରୁଛି, ଗୋଟେ ନିରୀହ ନିଷ୍ପାପ ପିଲା, ଯିଏ ମାନେ ତାକୁ ଯୋଉ ମା ତାକୁ ଗଢ଼ିଛି, ତା ଦେହରେ ଏବେ ବି ଆମେ ତା ଛାଇ ଲିଭି ପାରୁନୁ, ତାକୁ ନ୍ୟାୟ ଦରକାର। ଏବେ ଯୋଉ ଚଷୁ କୁଟିକିରି ତମ ଆଗରେ ଚେଇଁ ଶୋଇଥିବ ଯିଏ ନା, ତାକୁ ଉଠେଇବ କିଏ? ଚୋର ତମ ଆଖି ଆଗରେ ବୁଲୁଛି। ମାନବ ଅଧିକାର ଆସନ୍ତୁ, ଆମର ଯୋଉ ହ୍ୟୁମାନ ରାଇଟ୍ସ ବାଲା, ଏ ମାନବ ଅଧିକାର ଯେକୌଣସି ଜିନିଷ, ଆମର ସିବିଆଇ ତଦନ୍ତ ଯାହା କଲେ ବି ଚୋର ପିଲା ଆଖିରେ ପବ୍ଲିକ ଆଗରେ ସିଧା ଯିବ। ବାଲିଅନ୍ତା ପୋଲିସ ଷ୍ଟେସନରେ ଯୋଉମାନେ ଥିଲେ ତାଙ୍କୁ ଧରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ବର୍ଦ୍ଦି ଖୋଲାଯାଉ, ତାଙ୍କୁ ଆଗ ଗାମୁଛା ପିନ୍ଧେଇକି ଥାର୍ଡ ଡିଗ୍ରୀ ତମ ଥାନାରେ କର, ତାପରେ ବାକି ହେଲେ ଜେଲକୁ ନିଅ, ତାପରେ ତାଙ୍କୁ ଅପାଇଜ କରିକି ରଖ, ତାପରେ ଯାଇ ସୌମ୍ୟକୁ ନ୍ୟାୟ ମିଳିବ। ଏଇଟା ଆମର ଦାବି। ଶୁଣନ୍ତୁ, ପ୍ରଥମ ଜିନିଷ ଯେତେ ତଦନ୍ତ ତା ବାଟରେ ଚାଲୁ, ତୁରନ୍ତ ଦାନ ମହାପୁଣ୍ୟ। ଗୃହ ବିଭାଗ ମନ୍ତ୍ରୀ କି ମୁଁ ଆଉ ଥରେ କହୁଛି, ଏବେ ମନ୍ତ୍ରୀ ଏଇ ଜିନିଷ ଗୋଟିଏ ଘଣ୍ଟା 15 ମିନିଟ୍ ଗୋଟିଏ ସେକେଣ୍ଡରେ ଡିସିସନ ନେବେ। ଏବେ ବି ଯଦି ସେ ନ୍ୟୁଜ୍ ଦେଖିବେ ବି ସେ ନିଅନ୍ତୁ ତୁରନ୍ତ। ଗୃହ ବିଭାଗ ମନ୍ତ୍ରୀଙ୍କ ହାତରେ ସବୁ ଅଛି। ଯୋଉ ମେନ୍ ସୁଇଚ୍ କି ବନ୍ଦ କରନ୍ତୁ। ମେନ୍ ସୁଇଚ୍ ହେଉଛନ୍ତି ଅପରାଧ ମୂଳର ଜଗତର ପୋଲିସ ଡିପାର୍ଟମେଣ୍ଟର କେତେଟା ଅମଣିଷ ପଶୁ। ଯଦି ଏ ଚାରି ଜଣଙ୍କୁ ଧରା ହବ, ତାହେଲେ ସମସ୍ତେ ଧରା ହେବେ। ଆଗ ମେନ୍ ସୁଇଚ୍ କି ଧରନ୍ତୁ। ମେନ୍ ସୁଇଚ୍ କିଟାକୁ ବନ୍ଦ ନ କଲେ ତାହେଲେ ସବୁଆଡ଼େ କରେଣ୍ଟ ଅଛି। ତେଣୁ ଆଗ ଗୃହ ବିଭାଗକୁ ମୋର ନିବେଦନ, ମୁଖ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମର ନିବେଦନ, ପବ୍ଲିକର ନିବେଦନ, ସିଏ ତୁରନ୍ତ ଏ ତିନି ଚାରି ଜଣ ଯେତୋଟି ଅଛନ୍ତି ଆମ ଆଖି ଆଗରେ ବୁଲୁଛନ୍ତି, ଯିଏ ହାତ ବାନ୍ଧିଛି, ଯିଏ ପରାମର୍ଶ ଦେଇଛି, ଯିଏ ସେ ଯୋଉ ଗାଡ଼ିକି ପଠେଇଛି, ଯୋଉ ପଶୁ ବୁହା ଗାଡ଼ିରେ ନେଇଛନ୍ତି ତାକୁ ହାତ ବାନ୍ଧିକିରି, ଏଇ ପୋଲିସ ମାନଙ୍କୁ ଯଦି ଦଣ୍ଡିତ କରାଯିବ, ଦଣ୍ଡିତ ମାନେ ପ୍ରକୃତ ଦଣ୍ଡ ଯେମିତି ତୁମେ ପବ୍ଲିକ ଦଉଛ, ତମ ପୋଲିସ ଡିପାର୍ଟମେଣ୍ଟଟା ଲଜ୍ଜିତ ହବନି, ଲଜ୍ଜାରୁ ରକ୍ଷା ପାଇବ। ତୁରନ୍ତ ତାଙ୍କ ବର୍ଦ୍ଦି ତମର ଯଦି ଆସୁନି, ତାଙ୍କ ବର୍ଦ୍ଦି ଖୋଲି ଦିଅ। ବର୍ଦ୍ଦି ପିନ୍ଧିଲେ ବର୍ଦ୍ଦିକି ଅପମାନ ହବ। ତାଙ୍କୁ ଯେମିତି ସନ୍ଦେହରେ ନଉଛ ଲୋକଙ୍କୁ ନେଇଯାଅ, ଦୁଇ ଖଣ୍ଡି ଖୋର୍ଦ୍ଧା ଗାମୁଛା ଦିଅ, ଖଣ୍ଡେ ଖଣ୍ଡେ କାନ୍ଧରେ ପକାଅ, ଖଣ୍ଡେ ଖଣ୍ଡେ ପିନ୍ଧାଅ ତାଙ୍କୁ। ସେଇଠି ତୁମେ ଯେମିତି ମୁଥ ମାରୁଛ, ଲୋକଙ୍କୁ ଘୋଷାଡ଼ି ନଉଛ, ବିଡ଼ି ଦଉଛ, ଶୁଖିଲା ପାଉରୁଟି ଦଉଛ, ସେଇଟା ଦେଇକିରି କୁକୁର ଭଳିଆ ଟ୍ରିଟମେଣ୍ଟ କର। ତାପରେ ପବ୍ଲିକ ମାନେ ଖୁସି ହୁଅନ୍ତୁ। ତାପରେ ଏ ଚାରି ଜଣ ଧରା ପଇଲେ ତଦନ୍ତ ତା ବାଟରେ ଥାଉ, 10 ବର୍ଷ ତଦନ୍ତ ଥାଉ, ଏ ଚାରି ଜଣଙ୍କୁ ଧର, ତୁମର ମନ୍ତ୍ରୀ ପଦ ରହିବ, ଲୋକମାନେ ସମ୍ମାନ ଦେବେ। 29 ଇଲେକ୍ସନ ଆସିଲା ବେଳକୁ କାହିଁ କୋଉଠି କିଛି ଭୋଟ ମିଳିବ, ନହେଲେ ଆଉ ଭୁଲିଯିବେ ଆମ ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ ଥିଲେ ବୋଲି। ମୁଁ ଏତିକି ନିବେଦନ କରୁଛି, ଯଦି ଆପଣ ମାର କ୍ଷେତ୍ରରେ ଆପଣଙ୍କର ଜନ୍ମ, ମା ନ୍ୟାୟାଧୀଶ ତାରିଣୀ ମାଙ୍କ ପୀଠରେ ଆପଣଙ୍କର ଜନ୍ମ, ତେଣୁ ଆପଣ ଦୟାକରି ନ୍ୟାୟ ଦିଅନ୍ତୁ। ଆଜି ଯାଏ ଆମେ ମୁହଁ ଖୋଲୁ ନଥିଲୁ। ଧର୍ମର ମାର୍ଗରେ ଯଦି ଆପଣ ଅଛନ୍ତି, ମୁଁ କହୁନି, ମୋ ଭିତରେ କିଛି ମଣିଷ ପଣିଆ ମୋତେ କହୁଛି, ମୁଁ କହୁଛି, ମୁଁ କିଛି ନୁହେଁ, ମୁଁ ଗୋଟେ ସାଧାରଣ ନାରୀଟିଏ, ତେଣୁ ମୁଁ ବି ଏତେ ମୋର କିଛି ଶକ୍ତି ନାହିଁ। ତେଣୁ ମୁଁ ନିବେଦନ କରୁଛି, ଏଇ ଚାରିଟା ଅଫିସର ପଶୁ ମୁଖା ମାନଙ୍କୁ ଆଙ୍କୁ ଏଭଳି ଦଣ୍ଡ ଦିଅ, ଭବିଷ୍ୟତରେ ପୋଲିସ ସାମ୍ନାରେ ପବ୍ଲିକ ମାନେ ଏ କର୍ମ କରିବାକୁ ଡରିବେ। ତେଣୁ ବାର ବାର କହୁଛି, ଆଗ ଏ ଚାରିଟା ପୋଲିସ କି ଧରାଯିବ, ଉପରୁ ତଳ ଯାଏ ତାଙ୍କୁ ଧୋଇ ଦିଆଯିବ, ତାଙ୍କୁ କୋମାକୁ ନେଇ ଦିଆଯିବ, ଅକ୍ସିଜେନ ଲାଗିବ, ତାହେଲେ କାହିଁକି ନା କୋଉଠି ସୌମ୍ୟ ନ୍ୟାୟ ନିଶ୍ଚୟ ପାଇବ।